ବିଶିଷ୍ଟ ଗାନ୍ଧୀବାଦୀ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ନିର୍ଭୁଲ ପୂର୍ଣ୍ଣାବୟବ ମୂର୍ତ୍ତି ଆଉଥରେ ତିଆରି କରାଯିବ। ସରକାରଙ୍କ ତ୍ରୁଟିକୁ ନେଇ ଘନ ଘନ ଖବର ପ୍ରସାରଣ ପରେ ଚେଇଁଲେ ରାଜ୍ୟ ସରକାର। ବିଧାନସଭା ସମ୍ମୁଖରେ ନିର୍ମିତ ପ୍ରତିମୂର୍ତ୍ତି ଢାଞ୍ଚାରେ ନିର୍ମାଣ ହେବା ନେଇ ସରକାର ଆଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଆଜି ବାଜିରାଉତ ଛାତ୍ରାବାସ ପରିଭ୍ରମଣରେ ଆସିଛନ୍ତି। ଛାତ୍ରାବାସର ଶିକ୍ଷା ବ୍ୟବସ୍ଥା, ନବବାବୁଙ୍କ କୁଟୀର ଓ ପ୍ରତିମୂର୍ତ୍ତି ପ୍ରସଙ୍ଗ ନେଇ ଆଲୋଚନା କରିବ ଉଚ୍ଚସ୍ତରୀୟ ଟିମ୍। ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମଧ୍ୟ ଟିମ୍ ସହ ଉପସ୍ଥିତ ଅଛନ୍ତି। ବିଶିଷ୍ଟ ଗାନ୍ଧୀବାଦୀ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ମୂର୍ତ୍ତି ନିର୍ମାଣ ନେଇ ବିବାଦ ଦେଖାଦେଇଥିବା ବେଳେ ପୁଣି ଥରେ ନିର୍ଭୁଲ ପୂର୍ଣ୍ଣାବୟବ ମୂର୍ତ୍ତି ନିର୍ମାଣ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ।
ତାଙ୍କର ସମାଧାନ କରିଦେଇଛନ୍ତି। ସେ ମୂର୍ତ୍ତିକୁ ସେମାନେ ଉଠେଇ ନେବାକୁ ନିର୍ଦ୍ଦେଶ ଦେଲେ, ସେ ଉଠି ଯାଇଛି। ଆଉ ତାପରେ ଆଉ କଣ କହିବା? ଯେତେବେଳେ ରାଜ୍ୟ ସରକାର ସେ ନିଷ୍ପତ୍ତି ନେଇକରି ଜଣେଇ ଦେଲେ ଯେ ସେ ମୂର୍ତ୍ତିକୁ ସାଙ୍ଗେ ସାଙ୍ଗେ ଉଠାଅ, ସେମାନେ ଉଠେଇ ଦେଇଛନ୍ତି। ତାପରେ ଆଉ କିଛି ବିବାଦ ନାହିଁ। ପୁଣି ଯେତେବେଳେ ସେ ତିଆରି ହବ ହବ, ନହେଲେ ନାହିଁ। ପ୍ରତିମୂର୍ତ୍ତି ସ୍ଥାପନ ସପକ୍ଷରେ ମୁଁ ନୁହେଁ, କିନ୍ତୁ ଯେତେବେଳେ ହଉଛି ତାଙ୍କୁ ସମ୍ମାନର ସହିତ ସେଟା କରାଯାଉ, ଯେପରି ମୂର୍ତ୍ତି ଜଣେ ସେ ଏପରି ଜଣେ ବ୍ୟକ୍ତିର ଅବମାନନା ନ ହଉ, ଅସମ୍ମାନ ନ ହଉ। ମୋର ଏତିକି ଖାଲି
ଉଭୟ ମାଳତୀ ଦେବୀ ଏବଂ ନବକୃଷ୍ଣ ଚୌଧୁରୀ ମୂର୍ତ୍ତିରେ ବିଶ୍ୱାସ କରୁନଥିଲେ। ସେଇଥିପାଇଁ ତାଙ୍କ ଆବର୍ତ୍ତମାନରେ ବାଜିରାଉତ ଛାତ୍ରାବାସ ତରଫରୁ ଗୋଟେ ପିଣ୍ଡି ତିଆରି କରାଯାଇଛି ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ। କିନ୍ତୁ ତାଙ୍କର ଉତ୍ତରଦାୟିତ୍ୱ ହିସାବରେ ବାଜିରାଉତ ଛାତ୍ରାବାସ ଚାହେଁ ଯେ ଯୋଉଠି ତାଙ୍କର ଏବଂ ସେଇଭଳି ଅନ୍ୟ ମହା ଯୋଉ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ, ସେ ସମସ୍ତଙ୍କର ମୂର୍ତ୍ତି ଯଦି ହବ, ସୁଦୃଶ୍ୟ ମୂର୍ତ୍ତି ହଉ। ଅନୁଗୁଳରେ ଯୋଉ ଗୋପବନ୍ଧୁ ପାର୍କରେ ଯୋଉ ବିକୃତ ମୂର୍ତ୍ତି ହେଇଥିଲା, ତାକୁ ଆମେ ନିନ୍ଦା କରୁଛୁ। ଏ ବିଷୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣେଇଛୁ। ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତା ଅନୁସାରେ ଗତକାଲି ନବବାବୁଙ୍କ ମୂର୍ତ୍ତିକୁ ସେଠୁ ହଟେଇ ନେଇଛନ୍ତି।